ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ କିଭଳି ଭାବରେ ବାତ୍ୟାର ଗତିପଥ ରହୁଛି ଏବଂ ଲଘୁଚାପର ବା ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହେବ, ସେ ସମ୍ପର୍କରେ ମଧ୍ୟ ଟିକେ ବିସ୍ତୃତ ଭାବରେ ସୂଚନା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛୁ।
ଆଜ୍ଞା, ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର, ସେ ଆମର ଉତ୍ତର-ଆଣ୍ଡାମାନ ସାଗରରେ ଅଛି। ତାର ସେଠି 30ରୁ 35 କିଲୋମିଟର ବେଗରେ ତାର ୱିଣ୍ଡ ଅଛି। ସେ ନିୟର ଆବାଉଟ 10ରୁ 15 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଆଉ ଘନୀଭୂତ ଟିକେ ଟିକେ ହଉଛି। ବର୍ତ୍ତମାନ ଆମେ ଯଦି ଦେଖିବା ନେକ୍ସଟ 48 ଘଣ୍ଟା, 48 ଘଣ୍ଟାରେ ସେ ଘନୀଭୂତ ହେଇକି ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ତାପରେ ଅବପାତ ହେଇଯିବ। ମତେ ଲାଗୁଛି 22 23 ଆଡେ, 22 ସୁଦ୍ଧା ଗଭୀର ଅବପାତ ହେଇଯିବାର ବି ସମ୍ଭାବନା ରହୁଛି। ତାପରେ ଆମର କ୍ରୁସିଆଲ ଫେଜ୍ ଷ୍ଟାର୍ଟ ହଉଛି, କାରଣ ସେ 22 ତାରିଖ ଦିନ ଗୋଟେ ଟର୍ନ ନବ। ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ସେ ଚେଷ୍ଟା କରିବ ଆସିବା ପାଇଁ କି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଯୋଉଟା ଆମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲର କୋଷ୍ଟ ଲାଇନ। ସେଇ ଜାଗାରେ ଦେଖିବାର ଅଛି ଯେ କେତେ ବଡ ସିଷ୍ଟମଟା ହଉଛି ଆଉ କୋଉ ଜାଗାରେ ଟର୍ନ ନଉଛି। ସେଇଥିରେ ଆମେ ଓଡ଼ିଶା ରିସ୍କରେ ଆସୁଛି। ଆମେ ଆକୁ ମିନିଟ ଟୁ ମିନିଟ ମନିଟର କରିବା। ଘନୀଭୂତ ବି ହବ। ଘନୀଭୂତର ତାର ସେ ରିଅଲ ଯୋଉ କ୍ୟାରେକ୍ଟରିଷ୍ଟିକ୍ସ, ସେଗୁଡ଼ା ସବୁ 21ରୁ 24 ଭିତରେ ହବ। ତାକୁ ମନିଟର କରିବାକୁ ପଡିବ। ବର୍ତ୍ତମାନ ଲାଗୁଛି ଗୋଟେ ସାଇକ୍ଲୋନିକ ଷ୍ଟର୍ମ କି ତା ଉପରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହୁଛି।
ଆଜ୍ଞା, ଇଏ ଥିଲା ଚିତ୍ର। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ସାଧାରଣତଃ ଅକ୍ଟୋବର ମାସରେ ଯେଉଁ ବାତ୍ୟା ଓଡ଼ିଶା ଦେଖିଛି ଏବଂ ୟା ପୂର୍ବରୁ ଇତିହାସ ଯାହା କହୁଛି, ଏହି ସମୟ ମଧ୍ୟରେ ତାର ଭୟାବହତା କେତେ ରହିଥାଏ?
ଆଜ୍ଞା, ଆମର ଯୋଉ ପ୍ରି ମନସୁନ ବାତ୍ୟା ଥାଏ ମାର୍ଚ୍ଚ, ଏପ୍ରିଲ, ମେ ଆଉ ପୋଷ୍ଟ ମନସୁନ ନଭେମ୍ବର, ଡିସେମ୍ବର। ଆପଣ ଯଦି 100 ବର୍ଷର ହିଷ୍ଟ୍ରି ନେବେ, ଆମର ସବୁ ଯୋଉ ଇଣ୍ଟେନ୍ସ ବାତ୍ୟା, ମହାବାତ୍ୟା ହୁଠୁ ଆରମ୍ଭ କରି ଫାଇଲିନ, ହୁଡୁଡ, ସେଗୁଡ଼ା ସବୁ ଅକ୍ଟୋବର ମାସରେ ହିଁ ହେଇଥାଏ। ତେଣୁ ସେଇ ଆଣ୍ଟିସିପେସନରେ ଅକ୍ଟୋବରର ଯୋଉ ଆମର ଜଳବାୟୁର ଯୋଉ କଣ୍ଡିସନ ଆଉ ଏଥରକର ଲାନିନା କଣ୍ଡିସନ, ନେଗେଟିଭ ଆଇଓଡି ହେଇଯାଇଛି। ତେଣୁ ବାତ୍ୟାର ତ ଇଣ୍ଟେନ୍ସିଫିକେସନ ହବ, ଆଉ ଟିକେ ରାପିଡ ଇଣ୍ଟେନ୍ସିଫିକେସନ ବି ହେଇପାରେ, ଯୋଉଟା ଆମେ ଅନ୍ୟ ବେସିନରେ ବି ଦେଖି ସାରିଛୁ। ଆମେରିକାରେ ଦେଖିଲୁ ୟାନ, ଫିଲିପାଇନ୍ସରେ ନୋରୁ। ତେଣୁ ସେଇ ଆଣ୍ଟିସିପେସନରେ ଲାଗୁଛି ଯେ ସେ 21ରୁ ଯୋଉ 23 ଭିତରେ ଟିକେ ଜଲ୍ଦି ଜଲ୍ଦି ଆମ୍ପ୍ଲିଫାଇ ହବ। ତେଣୁ ଆମେ ବର୍ତ୍ତମାନ ଘନୀଭୂତର ଷ୍ଟେଜ ତ କହିପାରିବାନି, ଗୋଟେ ଅପର ଲିମିଟ ନେଇକି ଯିବା ଆଟ୍ this stage କି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ବି ଯାଇପାରେ। କିନ୍ତୁ ଆମେ ପ୍ରିପାରେସନ ସମ୍ପୂର୍ଣ୍ଣ ଫୁଲ ଫ୍ଲେଜ ପ୍ରିପାରେସନ ରଖିବା 22ରୁ 25 ପର୍ଯ୍ୟନ୍ତ।
ଆଜ୍ଞା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଲୋକଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ବର୍ତ୍ତମାନ ସମୟରେ, ବିଶେଷ କରି ପାଣିପାଗ ବିଜ୍ଞାନ ହିସାବରେ? ଯେହେତୁ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଜାତିସଂଘ ପୁରସ୍କାର ପାଇଛନ୍ତି, ଲୋକମାନେ ମଧ୍ୟ ସେତିକି ଅନୁଭବୀ ହେଲେଣି, ତାପରେ ବି ଯେତେବେଳେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଆଉ କ'ଣ ଆପଣଙ୍କର ପରାମର୍ଶ ବା ଆପଣ ସେଭଳି ଭାବରେ ଆହ୍ୱାନ ଦେବେ?
ଗୋଟେ ଜିନିଷ ହେଲା, ଆମେ ଏ ବିଷୟରେ ଜାଣିବା, ବିଜ୍ଞାନ ବିଷୟରେ ଜାଣିବା, ପାନିକ ହବାନି। ଆଇଏମଡି ର ଆକଳନ ଆସିବ, ଲଘୁଚାପ କ୍ଷେତ୍ର ଉପରେ ଆକଳନ ଆସିବ, ବାରମ୍ବାର ସେମାନେ ଅପଡେଟ କରିବେ। ସରକାରୀ ସ୍ତରରେ ସେ ସବୁ ଆକ୍ସନ ନିଆଯିବ। ସରକାରଙ୍କୁ କୋଅପରେସନ କରିବା, ଯଦି ଇଭାକୁଏସନ ଦରକାର ପଡିବ, ସରକାର କର୍ମଚାରୀ ଯୋଉ ଗ୍ରାଉଣ୍ଡ ଲେବୁଲକୁ ଯିବେ, ତାଙ୍କୁ କୋଅପରେଟ କରିବା। ଆଉ ଅଯଥା ର୍ୟୁମର, ଗୁଜବ ସୃଷ୍ଟି କରିବାନି। ଆଉ ଆଇଏମଡି ର ଆକଳନ ବେଷ୍ଟ ଆକଳନ ଭାବିକି ଆଗକୁ ଯିବା।